ବ୍ରହ୍ମପୁର ବସ୍ ଟ୍ରାଜେଡି ଘଟଣାରେ ଆକ୍ସନ ଆରମ୍ଭ। କାର୍ଯ୍ୟରେ ଅବହେଳା ପାଇଁ ବ୍ରହ୍ମପୁର ଇଲେକ୍ଟ୍ରିକ୍ ଡିଭିଜନ 3ର ଜେଇ ଓ ଏସ୍ଡିଓ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ଥାନୀୟ ଜେଇ ଓ ଏସ୍ଡିଓଙ୍କୁ ମିଶାଇ ମୋଟ 4 ଜଣଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ତର୍ଜମା ପରେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ। ସେପଟେ ପରିବହନ ବିଭାଗ ତାର ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛି। ଏହି ଦୁର୍ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବ୍ରହ୍ମପୁର ଗୋଳନ୍ଥରା ବସ୍ ଟ୍ରାଜେଡି ପାଇଁ 4 ଜଣଙ୍କ ବିରୋଧରେ ଆକ୍ସନ। ବିଦ୍ୟୁତ୍ ବିଭାଗର 2 ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର 2 ଇଞ୍ଜିନିୟରଙ୍କୁ ନିଲମ୍ବନ କରାଯାଇଛି। ପ୍ରାଥମିକ ରିପୋର୍ଟ ଆଧାରରେ ବ୍ରହ୍ମପୁର ଡିଭିଜନ 3ର ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ଦେବାଶିଷ ନାୟକ ଏବଂ ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଡିଭିଜନ 1ର ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, କନିଷ୍ଠ ଯନ୍ତ୍ରୀ ସୁରଜ କୁମାର ପାଣିଗ୍ରାହୀଙ୍କୁ ସେମାନଙ୍କ କାର୍ଯ୍ୟରେ ଅବହେଳା ଲାଗି ନିଲମ୍ବିତ କରିଛନ୍ତି ସରକାର। ଏହାସହ ରାଜ୍ୟରେ ଯେପରି ଆଉ କୌଣସି ସ୍ଥାନରେ ଏଭଳି ଦୁର୍ଘଟଣା ନ ଘଟେ, ସେଥିଲାଗି ଆଜି ଶକ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ତର୍ଜମା ବୈଠକରେ ଆଲୋଚନା ହୋଇଛି। 20 ଫୁଟ ଉଚ୍ଚତାରୁ ଉପରେ ବିଦ୍ୟୁତ୍ ତାର ରଖିବା ବାବଦରେ ରିପୋର୍ଟ ମାଗିଛନ୍ତି ଶକ୍ତିମନ୍ତ୍ରୀ। ବସ୍ ଯେଉଁ ରୁଟ୍ରେ ଯାଉଥିଲା ସେଥିପାଇଁ ଅନୁମତି ଥିଲା କି ନାହିଁ, ବସ୍ର ଫିଟନେସ୍ ଠାରୁ ଆରମ୍ଭ କରି ଡ୍ରାଇଭରଙ୍କ ଗାଡ଼ି ଚାଳନା ଠିକ୍ ଥିଲା କି ନାହିଁ, ସେ ନେଇ ରିପୋର୍ଟ ମାଗିଛନ୍ତି ପରିବହନ ମନ୍ତ୍ରୀ।
କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା। ଇଲେକ୍ଟ୍ରିକାଲ ଡିଭିଜନ ନମ୍ବର 3 ବ୍ରହ୍ମପୁର ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local ବ୍ରହ୍ମପୁର ଡିଭିଜନର RDର JE ଏବଂ SDOଙ୍କୁ ମଧ୍ୟ ନିଲମ୍ବନ।
ରିପୋର୍ଟ ମଗା ହେଲାଣି, ଅଲରେଡ଼ି ଇନକ୍ୱାରି ଆରମ୍ଭ କରିସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ, ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା। ଗାଡ଼ି ଗୋଟେ ନେଗୋସିଏସନ୍, ବାହାଘରିଆ ନେଗୋସିଏସନ୍ ପାଇଁ ଏ ଗୋଟେ ଇଏ ବସ୍ଟା ଟିକେ ଉଚ୍ଚା, ଏ ସ୍ଲିପିଂ କୋଚ୍ ବସ୍, ତେଣୁ ସେ ଭିତରକୁ ସେମାନେ ପଶିଥିଲେ ଗୋଟେ RD road ଭିତରେ, ଯାହାଫଳରେ କି ଦୁର୍ଘଟଣା ଘଟିଛି। ତେଣୁ ଡିଟେଲ୍ସ ରିପୋର୍ଟ ମଗା ହେଇଛି।
ବସ୍ ଟ୍ରାଜେଡିରେ 10 ଜଣଙ୍କର ଜୀବନ ଯାଇଛି। ଆଉ ସେପଟେ ନିଜ ମୁଣ୍ଡରୁ ଦୋଷ ଚାଲିଛି କାଦୁଅ ଫିଙ୍ଗା। ପରିବହନ ବିଭାଗ ଶକ୍ତି ବିଭାଗକୁ ଦୋଷ ଠେଲୁଥିବା ବେଳେ ଶକ୍ତି ବିଭାଗ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦୋଷ ଠେଲୁଛି। ସାଉଥକୋ ଏହି ଦୁର୍ଘଟଣା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି। ଅନ୍ୟ ପକ୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସାଉଥକୋକୁ ଦାୟୀ କରି ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି। 2018ରେ ରାସ୍ତା କାମ ପରେ ତାର ଉଚ୍ଚତା କମିଯାଇଥିଲା। ଏହାର ସୁବ୍ୟବସ୍ଥା କରିବାକୁ ସାଉଥକୋ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କହିଥିଲା, ହେଲେ ଏହାକୁ କେହି କର୍ଣ୍ଣପାତ କରିନଥିବା କହିଛି।
ଆଚ୍ଛା।
ସେ ପୋଲଟା ଅନସେଫ୍ ଅଛି ବର୍ତ୍ତମାନ, ସେ କଣ୍ଡକ୍ଟର ବର୍ତ୍ତମାନ ଅନସେଫ୍ ଅଛି, ଏକଥା ଲେଖା ହେଇଛି।
ଆଚ୍ଛା। ଆଚ୍ଛା।
ତାପରେ ବାରମ୍ବାର ବି ଆମର SDO ଯାଇକି ତାଙ୍କୁ ପରସୁ ବି କରିଛି, ଇଭିନ୍ MLA ବି କହିଛନ୍ତି, ଆମେ ଶୁଣିଲୁ, କିନ୍ତୁ ସେମାନେ ତାକୁ କରିନାହାନ୍ତି।
ଆଜ୍ଞା।
ଆଉ କଣ RD department actually କରିବା କଥା, ଆଇଦର ସେ ପୋଲ ସିଫ୍ଟ କରିଥାନ୍ତା, ନହେଲେ ବି ଆମକୁ ଟଙ୍କା ଡିପୋଜିଟ୍ କରିଥିଲେ ଆମେ କରିଦେଇଥାନ୍ତୁ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ ତାର କେଉଁ ଲେବୁଲରେ ଅଛି। କେବଳ ଆମେ କଂକ୍ରିଟ୍ ରୋଡ଼ କରିଛୁ 6 ଇଞ୍ଚ 8 ଇଞ୍ଚ, ତାଙ୍କ ନର୍ମାଲି ସେମାନେ ସିଫ୍ଟ କରିବା କଥା, ସେମାନେ କରିନାହାନ୍ତି। ତେଣୁ ଏଇଟା ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ ତାର କେଉଁ ଲେବୁଲରେ ଅଛି, କେଉଁ ଅବସ୍ଥାରେ ଅଛି, ସ୍ୟାଗ୍ ହେଇକିରି ପବନରେ ହଉ ବା ଯାହା ହଉ, ସେଇଥିପାଇଁ ସେଇଟା ହିଁ ହେଇଛି।
ସେପଟେ 10 ଲୋକଙ୍କ ଜୀବନ ଯିବା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଦାବି କରିବା ସହ ଶକ୍ତି ମନ୍ତ୍ରୀ ନିଜ ମୁଣ୍ଡକୁ ଦୋଷ ନିଅନ୍ତୁ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ଆଜି ମଧ୍ୟ ଆମେ ଦାବି କରୁଛୁ ଏବଂ ଯିଏ ଶକ୍ତି ମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ତାଙ୍କର ନିଜ ପଦବୀରୁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ। ଆଜି ମଧ୍ୟ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସର୍ବନିମ୍ନ 10 ଲକ୍ଷ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି।
ଏହିଭଳି ଦୁର୍ଘଟଣା ପାଇଁ ଆମେ ସରକାରଙ୍କୁ, ବିଦ୍ୟୁତ ବିଭାଗ ଏବଂ କୁ ଦାୟୀ କରୁଛୁ। ଇମିଡ଼ିଏଟଲି ତତ୍କାଳ ବିଦ୍ୟୁତ ବିଭାଗର ଏନର୍ଜି ମନ୍ତ୍ରୀ ରିଜାଇନ୍ କରିବା ଦରକାର ଏବଂ ଏହି ଅବହେଳା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବା ଦରକାର।
ନିଲମ୍ବନ କରାଗଲା କନସର୍ନ ଅଧିକାରୀମାନଙ୍କୁ। ଭବିଷ୍ୟତରେ କିଭଳି ଏଭଳିଆ ଘଟଣା ନ ଘଟିବ ସେଥିପାଇଁ ଅନେକ ପଦକ୍ଷେପ ନିଆଯିବ। ଏବେ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଏବେ ଆସିଛି। ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ୍ କ'ଣ ପାଇଁ ଏ ଘଟଣାଟା ଘଟିଲା ତାକୁ କଲା ପରେ ନିଷ୍ପତ୍ତି ନିଆଯିବ।
ଘଟଣାରେ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବ୍ରହ୍ମପୁର ଏମ୍କେସିଜିରେ 18 ଜଣଙ୍କର ଚିକିତ୍ସା ଚାଲିଛି। ଅନ୍ୟ 7 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ସହ ଆହତଙ୍କ ଚିକିତ୍ସା ମାଗଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ରହ୍ମପୁର ସୁରଜିତ ପଣ୍ଡା ଓ ସତ୍ୟନାରାୟଣ ପାଢ଼ୀ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।